ରେଳ ଯୋଗେ ଅମ୍ଳଜାନ ପରିବହନ ବେଳେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ। 20ରୁ ଉର୍ଦ୍ଧ୍ୱ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ାଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ଷ୍ଟେସନ ନିକଟରେ ଅମ୍ଳଜାନ ଲିକ୍ ବିଷୟରେ ଜଣାପଡ଼ିଥିଲା। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ ସୂଚନା ପାଇ ଅମ୍ଳଜାନ ଲିକ୍ ରୋକିବାକୁ ପ୍ରୟାସ କରାଯାଇଥିଲା। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଲିକ୍ ବନ୍ଦ ପାଇଁ ପ୍ରୟାସ କରିଥିଲେ। ପରେ ଆଉ ଏକ ଟିମ୍ ଝାରସୁଗୁଡ଼ାଠାରୁ ଆସି ସେଠାରେ ଅମ୍ଳଜାନକୁ ରୋକିବାରେ ସଫଳ ପରେ ରେଳଟି ତାର ଗନ୍ତବ୍ୟ ସ୍ଥାନକୁ ଯିବାର ରେଲୱେ ପକ୍ଷରୁ ସୂଚନା ଦିଆଯାଇଛି। କେସିଙ୍ଗାରୁ ମହମ୍ମଦ ଆଗାଜାନଙ୍କ ରିପୋର୍ଟ, ଏଇ ଓଡ଼ିଶା।